ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର ହେବାର ସମ୍ଭାବନା ରହିଛି ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ପ୍ରତିରକ୍ଷା କ୍ଷେତ୍ର କଥା କୁହନ୍ତୁ, ବାଣିଜ୍ୟ କ୍ଷେତ୍ର କଥା କୁହନ୍ତୁ, ଏହା ଉପରେ ନଜର ରହିଛି, ସାରା ବିଶ୍ୱର ନଜର ରହିଛି। ଏବଂ ଭାରତ ମଧ୍ୟ କେଉଁଠି ନା କେଉଁଠି ଚାହିଁବ ଯେ ଭାରତଠୁ ଯେଉଁ ଜିନିଷ ରୁଷ ଅଧିକ ଆମଦାନୀ କରିବାକୁ ଚାହିଁବ, ସେ କ୍ଷେତ୍ରରେ ମଧ୍ୟ ରାଜିନାମା ସ୍ୱାକ୍ଷର ହୋଇପାରେ। କିନ୍ତୁ କୂଟନୈତିକ କ୍ଷେତ୍ରରେ କ'ଣ ଆଲୋଚନା ହେଉଛି ଏବଂ ସାରା ବିଶ୍ୱ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏ ଦୃଶ୍ୟ ହେଉଛି ସେତେବେଳର, ଯେତେବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ବିମାନ ବନ୍ଦରରେ ବିମାନରୁ ଓହ୍ଲାଉଛନ୍ତି ଏବଂ ତାଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ପହଞ୍ଚିଛନ୍ତି, ସବୁ ପ୍ରୋଟୋକଲ୍ ଭାଙ୍ଗି ତାଙ୍କୁ ସ୍ୱାଗତ କରୁଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି ସେ ସମୟର ଦୃଶ୍ୟ। ଏବଂ ତାପରେ ଦେଖନ୍ତୁ କିଭଳି ଭାବରେ ହଗ୍ କରୁଛନ୍ତି। ତ ଇଏ ଦୃଶ୍ୟ ହିଁ ବୟାନ କରୁଛି ଏ ଦୁଇ ଜଣଙ୍କ ଭିତରେ, ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଏବଂ ଭାରତ ଏବଂ ରୁଷ ମଧ୍ୟରେ ବନ୍ଧୁତା କେତେ ଆଗକୁ ଯାଇଛି ଏବଂ କେତେ ଆଗକୁ ବଢ଼ିବ। 4 ବର୍ଷ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଭାରତ ଗସ୍ତରେ ଆସିଛନ୍ତି। ଶିଖର ସମ୍ମିଳନୀରେ ଆଲୋଚନା କରାଯିବ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି ଏବଂ ୟୁକ୍ରେନ୍ ଯୁଦ୍ଧ ପରେ ମଧ୍ୟ ପୁଟିନଙ୍କର ଏହା ହେଉଛି ପ୍ରଥମ ଭାରତ ଗସ୍ତ, ତେଣୁ ସମଗ୍ର ବିଶ୍ୱ ନଜର ରଖିଛି। ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କ ସରକାରୀ ଭବନରେ ରାତ୍ରି ଭୋଜନରେ ସାମିଲ ହେବେ ଏବଂ ଆସନ୍ତାକାଲି ରାଷ୍ଟ୍ରପତି ଭବନରେ ତାଙ୍କୁ ଔପଚାରିକ ଭାବେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଇଏ ହେଉଛି ବିମାନବନ୍ଦର ଦୃଶ୍ୟ। ସ୍ୱାଗତ କରାଯାଉଛି ପାରମ୍ପରିକ ନୃତ୍ୟ ମାଧ୍ୟମରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ। ଉଭୟ ନେତା କିଛି ସମୟ ରହୁଛନ୍ତି ବିମାନ ବନ୍ଦରରେ ଏବଂ ତାପରେ ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ନଜର ରହିଛି ସମସ୍ତଙ୍କର କ'ଣ ଡିଲ୍ ହୋଇପାରେ ଆସନ୍ତାକାଲି ଯେତେବେଳେ ଆଲୋଚନା କରାଯିବ। ତଳ କ୍ଷେତ୍ରରେ ସହଯୋଗ ନେଇ ଚୁକ୍ତି ହୋଇପାରେ, ଏ ସମ୍ଭାବନା ରହିଛି। ବ୍ରହ୍ମୋସ ମିସାଇଲ୍ ଅପଗ୍ରେଡ୍ ନେଇ ଚୁକ୍ତି ହୋଇପାରେ। ବାଣିଜ୍ୟ, ଶକ୍ତି, କୃଷି, ସ୍ୱାସ୍ଥ୍ୟ ଏବଂ ମିଡ଼ିଆ କ୍ଷେତ୍ରରେ ସହଯୋଗ। 2030 ସୁଦ୍ଧା ଇକୋନୋମିକ୍ କୋଅପରେସନ୍ ପ୍ରୋଗ୍ରାମ ଚୁକ୍ତି, SU-57 stealth fighter jet deal ହୋଇପାରେ। ତ ଏସବୁ ସମ୍ଭାବନା ଅଛି ଯେତେବେଳେ ଆସନ୍ତାକାଲି ଉଭୟ ଦେଶର ନେତା ବସିବେ ଏବଂ ପ୍ରତିନିଧି ମଣ୍ଡଳୀ ଯେଉଁମାନେ ଅଛନ୍ତି ସେମାନେ ବସିବେ। ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏସବୁ ତ ଠିକ୍ ଅଛି ଏବଂ ୟୁକ୍ରେନ୍ ଯୁଦ୍ଧ ନେଇ କିଛି ଆଲୋଚନା ହେଉଛି କି? କୂଟନୈତିକ ସ୍ତରରେ କ'ଣ ଆଲୋଚନା କରାଯାଉଛି, କ'ଣ ପ୍ରଭାବ ପଡ଼ିବ ସାରା ବିଶ୍ୱ ଉପରେ ଏବଂ ବିଶେଷ କରି ଭାରତ ରୁଷର ଯେଉଁ ବନ୍ଧୁତା ଅଛି, ଦୁଇ ବନ୍ଧୁ ରାଷ୍ଟ୍ର ନିଜର ଏହି ସମ୍ପର୍କକୁ ମଜବୁତ କରିଛନ୍ତି ବିଗତ ଦିନରେ ଏବଂ ଯେହେତୁ 70 ବର୍ଷରୁ ଅଧିକ ଧରି ଭାରତ ରୁଷ ଭଲ ବନ୍ଧୁ ଅଛନ୍ତି ଏବଂ ଆଗକୁ ଏ ବନ୍ଧୁତା କେତେ ଆଗକୁ ବଢ଼ିବ, ସେ ଦିଗରେ କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ଦିଗରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି।